ମାସେ ତଳେ ହଜିଯାଇଥିବା ପୁଅ ଆଜି ଘରକୁ ଫେରୁଛି। ଘରେ ଖେଳିଯାଇଛି ଖୁସିର ଲହରୀ। ସୁଦୂର ଉତ୍ତରପ୍ରଦେଶରୁ ନିଖୋଜ ହୋଇଯାଇଥିବା ଯୁବକକୁ ପାରାଦୀପରୁ ଉଦ୍ଧାର କରିଛନ୍ତି ପରିବାର ଲୋକେ। ଏହି ଖବର ପାଇବା ପରେ ଉତ୍ତରପ୍ରଦେଶରେ ପରିବାର ସଦସ୍ୟମାନେ ଖୁସିରେ ଆତ୍ମହରା ହୋଇଯାଇଥିବା ନେଇ କହିଛନ୍ତି ପାରାଦୀପରୁ ମୁନାଲାଲଙ୍କୁ ଉଦ୍ଧାର କରିଥିବା ପରିବାର ଏବଂ ଆତ୍ମୀୟ ସ୍ୱଜନ।
मेरा नाम मूलचंद्र यादव, मैं डिस्ट्रिक्ट कासगंज पड़ता है हमारा, यूपी से। सर, यहाँ हमारे यहाँ 23 तारीख को फ़ोन गया था कि आपका ये लड़का है जो यहाँ घूम रहा है, तो हमने ये कहा कि आप उन्हें रोक के रखें और हम तुरंत आ रहे हैं। तो फिर इन्होंने कहा कि वो निकल गया है और हम शाम को बात करा देंगे। फिर ये शाम को 23 तारीख को हमारी बात करवाए, हमारी बात हुई तो हमें संतुष्टि हो गई कि लड़का वहीं पर है। फिर हम वहाँ से 25 तारीख को सुबह में चले और 26 तारीख शाम को आ गए। तब से कंटिन्यू शिशिर जी के साथ यहाँ ढूंढ रहे हैं और शिशिर जी हमारी पूरी मदद कर रहे हैं। एक देवता की तरह से काम किया है उन्होंने। समाज सेवा बहुत अच्छी है, भले आदमी हैं। तब से हमारा खाना पीना और भाग दौड़ पूरी मेहनत कर रहे हैं और अपनी मोटरसाइकिलों से हमें सब जगह घुमाया, ढूंढवाया और सुबह भी खुद ही ढूंढ करके लाए। हम तो घर पर ही थे।
ଏହି ଯୁବକ ଜଣକ ଗତ 2 ତାରିଖରୁ ଘରୁ ପଳାଇ ଆସିଥିଲେ। ପରିବାର ଲୋକ ଅନେକ ଖୋଜାଖୋଜି କରି ତାଙ୍କର କୌଣସି ଖୋଜ ଖବର ପାଇନଥିଲେ। ପାରାଦୀପର ଯୁବ ସମାଜସେବୀ ଶିଶିର କର ଦୈନନ୍ଦିନ ସନ୍ଧ୍ୟା ସମୟରେ ମାନସିକ ବିକୃତ ଲୋକଙ୍କୁ ଖାଦ୍ୟ ଦେଉଥିବା ସମୟରେ ଏହି ଯୁବକ ନଜରକୁ ଆସିଥିଲେ। ଏହାପରେ ଯୁବକଠୁ ତାର ପରିଚୟ ପଚାରିବା ସହିତ ମୋବାଇଲ ନମ୍ବର ଆଣି ତାଙ୍କ ପରିବାର ସହିତ କଥା ହୋଇଥିଲେ।
मुन्ना लाल घर से आए, अब रास्ता में सुन ली हमने, 3-4 दिन तो हो गए जी। हमारी बहन के ससुर हैं, छोटी भाई के। अभी एक नरी बहन, हम तो शादी कर दिए अपनी तीन बहनें ही हमारे, दो भाई है हम। हाँ, खुश हैं इतने ही जितने मिल गए। खिलाते पिलाते जाएंगे हमें ये, हम खुद खा लेंगे और।
ନମସ୍କାର, ମୁଁ ଶିଶିର କୁମାର କର। ଏମିତି ପ୍ରତିଦିନ ଏମିତି ସନ୍ଧ୍ୟା ଟାଇମ୍ରେ ଆମେ ପାରାଦ୍ୱୀପ ସମୁଦ୍ର କୂଳକୁ ଖାଦ୍ୟ ଦେବାକୁ ପାଗଳଙ୍କୁ ଯାଉ। ଏମିତି ନଜର ଜଣେ ଭାଇ ଆସିଥିଲେ, ଫୁଟପାଥରେ ବସିଥିଲେ। ପଚାରିଲା ପରେ ସେ ନାଁ ବି ଠିକ୍ ଯେତେବେଳେ କହିପାରିଲେ, ମୁଁ ଜାଣିପାରିଲି ନାହିଁ ୟାଙ୍କ ମାଇଣ୍ଡ ଟିକେ ଠିକ୍ ଅଛି ବୋଲି। ତେଣୁକରି ମୋବାଇଲ ନମ୍ବର ଯେହେତୁ ମାଗିଥିଲେ, ମୋବାଇଲ ନମ୍ବର ଦେଇଥିଲେ। ଦେଲା ପରେ ମୁଁ ମୋବାଇଲ ଲଗାଇଲା ପରେ ଉତ୍ତରପ୍ରଦେଶ ଜାଣିପାରିଥିଲି ଲାଗିଥିଲା। ଲାଗିଲା ପରେ ତାଙ୍କ ଘର ଲୋକ କହିଥିଲେ ମୋତେ, ଆଉ ଏଇ ପିଲାଟି କେଉଁ ଜାଗାରେ ଅଛି? ମୁଁ କହିଲି ନାଇଁ, ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ, ପାରାଦ୍ୱୀପ, ଓଡ଼ିଶା। ସେ କହିଲେ କ'ଣ କରିବା, ପିଲାଟିକି ଆମେ କେମିତି ଖୋଜୁଥିଲୁ ଏପଟରେ ବହୁତ ଆଜ୍ଞା, ଆମେ ଏପଟରେ ଆଉ ପିଲାଟି କେମିତି ଆମେ ପାଇପାରିବୁ? ମୁଁ କହିଲି ଆଜ୍ଞା, ଗୋଟେ କାମ କରନ୍ତୁ, ପାରାଦ୍ୱୀପ ଆସିଯାଆନ୍ତୁ, ଆପଣ ପିଲାକୁ ନେଇଯାଇପାରିବେ। ନା, ଆପଣ ଗୋଟେ କାମ କରନ୍ତୁ, ଆମ ଘରକୁ ନେଇଯାଆନ୍ତୁ, ନହେଲେ ପିଲାଟିକି ବାନ୍ଧି ଦିଅନ୍ତୁ। ମୁଁ କହିଲି ନା ଆଜ୍ଞା, ସେମିତି ତ ନିୟମ କିଛି ନାହିଁ, ବାନ୍ଧି ରଖିବା କି ଆମେ ଘରେ ରଖିବାର ନିୟମ ତ କିଛି ନାହିଁ ଆଜ୍ଞା। ତେଣୁକରି ଆମେ ଏମିତି ନଜର ଭିତରେ ରଖିଛୁ, ଆପଣ ଆସନ୍ତୁ। ତେଣୁକରି ସିଏ ଆମ ଖବର ପାଇଲା ପରେ ଚାଲି ଆସିଥିଲେ ପାରାଦ୍ୱୀପ। ଆସିଲା ପରେ କଟକ ପହଞ୍ଚିଥିଲେ। କଟକ ପରେ ମୁଁ ତାଙ୍କୁ ଲୋକେସନ୍ ଦେଇଥିଲି, ସେ ପାରାଦ୍ୱୀପ ପହଞ୍ଚି ଯାଇଥିଲେ। ପହଞ୍ଚିଲା ପରେ ଯେତେବେଳେ ପହଞ୍ଚିଲେ ଆଜ୍ଞା, ଆମେ 2 ଦିନ ହେବ ତାଙ୍କୁ ଆଉ ପାଇନଥିଲୁ। ନଥିଲା ପରେ ଆମେ ବହୁତ ଖୋଜାଖୋଜି କରିଥିଲୁ, ବାଇକ୍ରେ ବି ନେଇକି ମାର୍ଶାଘାଇ ଆଉ ଏପଟରେ ବାଇକ୍ ନେଇ କୁଜଙ୍ଗ ରୋଡ଼ ସାଇଡ଼୍ ଯେତେ ଦୋକାନ ଥିଲା ସମସ୍ତଙ୍କୁ ଫଟୋ ଦେଖାଇଥିଲୁ। ତେଣୁକରି ଆମେ ତାଙ୍କୁ କିଛି ଆଉ କେହି କହିପାରିନଥିଲେ। ଆଜି ସକାଳେ ଏମିତି ଫଟୋ ଯେତେବେଳେ ଦେଖି, ଫଟୋ ଯେଉଁ ସୋସିଆଲ ମିଡ଼ିଆରେ ଛାଡ଼ିଥିଲୁ, ତେଣୁକରି ଜଣେ ଭାଇ ଆମକୁ କହିଲେ ଯେ ନୀଳାଞ୍ଚଳ ଗାଁ ଭିତରେ ଗୋଟେ ବସିଛି, ଗୋଟେ କେବିନ୍ ପାଖରେ ଆସିଛି ପିଲା। ଦେଖିଲେ ଭିଡ଼ିଓ ଯେତେବେଳେ ଦେଖିଲେ ଏଇ ପିଲାଟି, ତେଣୁକରି ସକାଳୁ ଯାଇ ତାଙ୍କୁ ନେଇକି ଆସି ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରୁଛୁ ଆଜ୍ଞା।
ପରିବାର ଲୋକ ମୁନାଲାଲର ସନ୍ଧାନ ପାଇବା ପରେ କାଳ ବିଳମ୍ବ ନକରି ତୁରନ୍ତ ପାରାଦୀପ ଅଭିମୁଖେ ଯାତ୍ରା କରିବା ପରେ 3 ଦିନ ତଳେ ପାରାଦୀପରେ ପହଞ୍ଚିଥିଲେ। ଏହି ସମୟରେ ମୁନାଲାଲ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ପହଞ୍ଚିବା ପରେ ଶିଶିର କରଙ୍କ ସହିତ ବିଭିନ୍ନ ସ୍ଥାନରେ ଯାଇ ଖୋଜାଖୋଜି କରିଥିଲେ ଏବଂ ପାରାଦୀପରୁ ତାଙ୍କ ନିଖୋଜ ମୁନାଲାଲକୁ ସେ ଉଦ୍ଧାର କରିଛନ୍ତି।
मेरा नाम राम नरेश है, डिस्ट्रिक्ट कासगंज, उत्तर प्रदेश से। ये लड़का मुन्ना लाल सन ऑफ श्री चंद्रपाल जी, डिस्ट्रिक्ट कासगंज से है, थाना सहावर। ये गुम हो गया है करीब 2-3 तारीख से। जब हमने आसपास आज जो जितने भी सिटी हैं हमारे आसपास, जितने रिश्तेदार भी हैं, सारी जगह देखा भी। फिर यहाँ से करीब 23 तारीख को हमें यहाँ से सूचना मिली कि ये आपका मुन्ना लाल नाम का एक व्यक्ति है जो यहाँ इधर उधर घूम रहा है। तो हमें ये शिशिर जी हैं, यहीं के रहने वाले हैं, पारादीप के ही। तो इन्होंने हमें कॉल किया, तो फिर हमने इन्हें बोला कि जी हम आएंगे, उसे थोड़ा आप अपनी निगरानी में रखें। तो फिर हम उधर से आए और शिशिर जी ने हमें यहाँ पूरी पूरी हेल्प की और इससे हमें मिलाया। बड़ा सराहनीय काम है शिशिर जी का। इन्होंने यहाँ हम जब से आए हैं, जब से हम इन्हीं के यहाँ रह रहे हैं, जो खाना पीना रहना सहना जो भी है सब इन्हीं के अंडर में है। बेचारे बड़ी भले आदमी है, अपने ही घर रख रहे थे हमें 2-3 दिन से, और 2-3 दिन से ही 2-3 मोटरसाइकिलें इधर उधर घुमा करके इनकी देख रेख ढूंढने में लगे पड़े थे और आज हमें सुबह इन्होंने ही हमें ढूंढ के हमें दिया है।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।